ଆପଣ ମତେ କ୍ଷମା କରନ୍ତୁ, ମୁଁ ହାତ ଯୋଡୁଛି ସରପଞ୍ଚ ବାବୁ, ମୁଁ ହାତ ଯୋଡୁଛି ଆପଣଙ୍କୁ।
ମହିଳା ଜଣକ କାନ୍ଦୁଛନ୍ତି, କେତେବେଳେ ମୁହଁରେ ପାଣି ମାରୁଛନ୍ତି ତ କେତେବେଳେ ରାସ୍ତା ମଝିରେ ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରୁଛନ୍ତି। ସେ କରିଥିବା ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି।
ଏ ଜିନିଷ ଠିକ, ଆପଣ ତାପରେ ବୁଝନ୍ତୁ।
ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ପୋଲିସ ପାଖରେ ଥିଲେ ବି ନୀରବଦ୍ରଷ୍ଟା ସାଜିଛି। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ରଙ୍କାଳ ଗାଁର। ଅଭିଯୋଗ, ଏ ମହିଳା ଜଣକ କୁଆଡ଼େ ଗ୍ରାମବାସୀଙ୍କୁ ଠକିଛନ୍ତି। ଗରଦପୁର ଅଞ୍ଚଳର ଏହି ମହିଳା ଗାଁ ଗାଁ ବୁଲି ପିଲାଙ୍କ ପାଇଁ ଛତୁଆ ଏବଂ ବିସ୍କୁଟ ଆଣିବାକୁ କହି ନାଁ ପଞ୍ଜୀକରଣ କରୁଥିଲେ। ପିଲାର ନାଁ, ବୟସ ଓ ମା ନାଁ ଖାତାରେ ଟିପି ବାଟ ଖର୍ଚ୍ଚ ବାବଦକୁ ଆଦାୟ କରୁଥିଲେ 200 ଟଙ୍କା। ହେଲେ ଖାଦ୍ୟ ନ ମିଳିବାରୁ ଚତୁରତାର ସହ ତାଙ୍କୁ ଡକାଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସମ୍ମୁଖରେ ଏଭଳି ଆଣ୍ଠେଇ ନିର୍ଯାତନା ଦେଇଛନ୍ତି।
ପଇସା ଯେଉଁ ପିଲାଙ୍କର ଖାଦ୍ୟ ଦିଆଯାଉଛି, ଜାଣିଲେ, ଚୁଡ଼ା ସୁଜି ବିସ୍କୁଟ ଦିଆହେଉଛି, ଅଣ୍ଡା ଦିଆହେଉଛି, ଚୁଡ଼ା ସୁଜି ଅଣ୍ଡା ଦିଆହେଉଛି, ମାସକୁ 3 ଥର ଦିଆହେଉଛି। ତା ଟ୍ରାନ୍ସପୋର୍ଟିଂ ପାଇଁ 200 ଟଙ୍କା ଲେଖା ଜଣିକିଆ ପିଲା ଦିଆହେଉଛି।
ପୋଲିସ ଉପସ୍ଥିତ ଥିଲେ ମଧ୍ୟ କିଛି କରୁନାହିଁ। ଶେଷ ଖବର ସୁଦ୍ଧା ମହିଳାଙ୍କ ଜମାନବନ୍ଦୀ ଆଧାରରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି।
ତୁମେ କିଏ? ସେ ତୁମକୁ କିଏ କହିଥିଲା କରିବା ପାଇଁ? ତୁମେ କ'ଣ କର? ସାର୍, ଇଏ ସାର୍, ସେ ସାର୍ ନାହିଁ। ତୁମେ କ'ଣ କର? କାହିଁକି ଆସିଥିଲ ଗାଁକୁ?
ବାବୁ ଭଳିଆ ବସି ନଥିଲ, ମୁଁ ତମକୁ କହିଲି ଆମ ଦୋକାନ କତିକି ଯିବ।
ହଁ, ଆକୁ ତାକୁ ଲେଖୁଥିଲେ। ହଁ, ଇଏ ନିଜେ ଲେଖୁଥିଲେ।
ଇଏ ନିଜେ ଲେଖୁଥିଲା, ସେଠି ଲୋକଙ୍କୁ କହି ଲେଖାଉଥିଲା। କଣ ଯାଇ ଲେବର କାର୍ଡ ପଇସା ଯେମିତି ପାଆନ୍ତି, ତେମେ ପଇସା ସେମିତି ପାଇବ। ଇଏ ମୁଁ ନିଜେ ଆଇଥିଲି।
ଆପଣ ମତେ କ୍ଷମା କରନ୍ତୁ, ମୁଁ ହାତ ଯୋଡୁଛି ସରପଞ୍ଚ ବାବୁ, ମୁଁ ହାତ ଯୋଡୁଛି ଆପଣଙ୍କୁ। ଏ ଜିନିଷ ଠିକ, ଆପଣ ତାପରେ ବୁଝନ୍ତୁ, ତାପରେ ମତେ ତାପରେ ଦଣ୍ଡ ଦିଅନ୍ତୁ। ମୁଁ ହାତ ଯୋଡୁଛି ଆପଣ।
ଇଏ ସମୟରେ ଲୋକ ଆତଙ୍କିତ ଅଛନ୍ତି।
ମୁଁ ସାର୍ ଆଉ
ଇଏ ଆସି ଘରେ ଘରେ ପଇସା କଲେକ୍ସନ କରୁଛି। ଇଏ କୋଉଠୁ ଯଥାର୍ଥ? ଗୋଟା ଛୁଆ ପ୍ରତି 200 ଟଙ୍କା, ଗୋଟେ ଟୋକା।
ଆପଣ ମୁଁ ହାତ ଯୋଡୁଛି, ଆପଣ ଦୟା ଯାହା କରିବେ। ମାରିବା ଶକ୍ତି ଯାହାର ଥାଏ, ସେ ପୁଣି କ୍ଷମା ଅଛି। ଆପଣ ମାରିବା ଶକ୍ତି ଅଛି, ଆପଣ ବି କ୍ଷମା ଦେବା।
ହେଲେ ଆଇନକୁ ହାତ ନେଇଥିବା ଗ୍ରାମବାସୀଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ରହିଲା। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।